ନମସ୍କାର ଦର୍ଶକ ବନ୍ଧୁ, କଥା ଭଣ୍ଡାରର ଏହି ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ଆମ ଆଲୋଚନାର ବିଷୟବସ୍ତୁ ଥିଲା ତପସ୍ବିନୀର ପତ୍ର। ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ଏହି ତପସ୍ୱିନୀ କାବ୍ୟର ନାମକରଣ ସମ୍ପର୍କରେ। ତପସ୍ୱିନୀ କାବ୍ୟଟି ପ୍ରକୃତି କବି, ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେରଙ୍କର ଅନ୍ୟତମ ସୃଷ୍ଟି, ଶ୍ରେଷ୍ଠ ସୃଷ୍ଟି, ଯେଉଁଥିପାଇଁ କି ସେ ସାରା ସାହିତ୍ୟ ଜଗତରେ ଏକ ମହାନ ସାଧକ ବା ସାହିତ୍ୟର ସ୍ରଷ୍ଟା ଭାବରେ ନିଜର ନାମକୁ ପରିଚିତ କରାଇ ପାରିଥିଲେ। ତେବେ ଏହି ତପସ୍ବିନୀର ପତ୍ର ଏଇ କବିତାରେ କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟବସ୍ତୁର ସାରମର୍ମ ଆମେ ଜାଣିଛନ୍ତି। ପ୍ରଭୁ ରାମଚନ୍ଦ୍ର ଲୋକଲଜ୍ଜାକୁ ଭୟ କରି, ଲୋକନିନ୍ଦା ଅପବାଦକୁ ସହ୍ୟ କରିନପାରି ସତୀ ସୀତାଙ୍କୁ ନିର୍ବାସିତ କରିଥିଲେ, ଅର୍ଥାତ୍ ତ୍ୟାଗ କରିଥିଲେ। ତେଣୁ ପ୍ରଭୁ ରାମଚନ୍ଦ୍ରଙ୍କ ସମ୍ମାନକୁ ରକ୍ଷା କରି ସତୀ ସୀତା ନିଜର ଭାବାବେଗ କୋହକୁ ସମ୍ଭାଳି ପାରିନଥିଲେ ମଧ୍ୟ ବାଲ୍ମୀକିଙ୍କ ଆଶ୍ରମରେ ଯାଇ ଅନ୍ତଃସତ୍ତ୍ୱା ଥିବା ସତ୍ତ୍ୱେ ସେଠାରେ ସେ ତପସ୍ୱିନୀର ଜୀବନଯାପନ ଅତିବାହିତ କରିଥିଲେ। ଏବଂ ଘଟଣାବଳୀର ବିଶେଷତ୍ୱ ହେଉଛି, ଯେତେବେଳେ ସୀତାଙ୍କ କାନରେ ପଡ଼ିଛି ଯେ ପ୍ରଭୁ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ କରୁଛନ୍ତି ଏବଂ ଯଦି ଅଶ୍ୱମେଧ ଯଜ୍ଞ ସେ ଆୟୋଜନ କରୁଛନ୍ତି, ତେବେ ପତ୍ନୀଙ୍କ ବିନା ଏହି ଯଜ୍ଞ କାର୍ଯ୍ୟ କିପରି ସମ୍ପନ୍ନ ହେଉଛି? କାରଣ ଏକ ପତ୍ନୀ ବ୍ରତ ଧାରଣ କରିଥିବା ପ୍ରଭୁ ରାମଚନ୍ଦ୍ର କ'ଣ ଦ୍ୱିତୀୟ ବିବାହ କଲେ? ତେଣୁ ମନ ମଧ୍ୟରେ, ନାରୀ ମନରେ ଯେଉଁ ସନ୍ଦେହ ଜାତ ହୁଏ, ତାହା ସୀତାଙ୍କ ମନରେ ମଧ୍ୟ ଜାତ ହୋଇଛି। ସେ ଜାଣିବାକୁ ଚାହିଁଛନ୍ତି, ପ୍ରକୃତରେ ପ୍ରଭୁ ରାମଚନ୍ଦ୍ର କ'ଣ ଦ୍ୱିତୀୟ ବିବାହ କଲେ କି? ତେଣୁ ମନ ମଧ୍ୟରେ ଯେଉଁ ସନ୍ଦେହ, ନାରୀ ମନର ଯେଉଁ ଆବେଗ, କୋହ, ସେସବୁକୁ ସେ ସମ୍ଭାଳି ନପାରି ସେ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ ଚିଠିଟିଏ ଲେଖିଛନ୍ତି। ତେଣୁ ଏହି କବିତାର ଶୀର୍ଷକ ରଖାଯାଇଛି ତପସ୍ବିନୀର ପତ୍ର। ତେଣୁ ଦର୍ଶକ ବନ୍ଧୁ, ତପସ୍ୱିନୀ ପତ୍ର ଆମେ ଆରମ୍ଭ କରିବା। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ନିଜର ମତାମତ ମଧ୍ୟ ପ୍ରଦାନ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲ ନୋଟିଫିକେସନକୁ ଅନ୍ କରି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ତେବେ ପ୍ରଥମ ପଦ ଆରମ୍ଭ ହେଉଛି, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖଗିରି ବଜ୍ରଯହିଁ ଦେଖନ୍ତି ବିଦୁଷ। ରାଜରାଜେଶ୍ୱରଙ୍କ ସେ ପଦପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିଖାରିଣୀ ଦୂରୁ ନତଶିରେ ବନ୍ଦେ। ପ୍ରଥମ ପଦରେ ସେ କହୁଛନ୍ତି ଶରଣ ବତ୍ସଳ। ଶରଣ ବତ୍ସଳ ବୋଲି ପ୍ରଭୁ ରାମଚନ୍ଦ୍ରଙ୍କୁ କୁହାଯାଏ କାହିଁକି? ତାଙ୍କ ଶରଣରେ ଯିଏ ଆଶ୍ରିତ ହୁଅନ୍ତି, ସେ ତାଙ୍କୁ ନିଜର ପୁତ୍ର ତୁଲ୍ୟ, ସନ୍ତାନ ତୁଲ୍ୟ ବା କନ୍ୟା ତୁଲ୍ୟ, ନିଜର ପରିବାରର ସଦସ୍ୟଙ୍କ ଭଳି ଆଶ୍ରୟ ପ୍ରଦାନ କରନ୍ତି। ତେଣୁ ଏହି ଶରଣ ବତ୍ସଳର ଧ୍ୱଜ ତାଙ୍କରି ନାମରେ ଉଡ଼େ। ତେଣୁ ସେ ହେଉଛନ୍ତି ଦୁଃଖୀ ଅରକ୍ଷିତଙ୍କର ସାହା ଭରସା। ଯେଉଁମାନଙ୍କର କେହି ନାହାନ୍ତି, ସେମାନେ ପ୍ରଭୁ ରାମଚନ୍ଦ୍ରଙ୍କୁ ନିଜର ସବୁକିଛି ମାନନ୍ତି, ତାଙ୍କୁ ନିଜର ଭଗବାନ ବୋଲି ମାନି ସେମାନେ ନିଜର ଦୁଃଖ କଷ୍ଟକୁ ତାଙ୍କରି ପାଖରେ ଆସି ବଖାଣନ୍ତି। ପ୍ରଭୁ ରାମଚନ୍ଦ୍ର ତାଙ୍କୁ ଶରଣ ଦିଅନ୍ତି। ତେଣୁ ଶରଣବତ୍ସଳ ଧ୍ୱଜ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଧ୍ୱଜ ଏଇଥିପାଇଁ ହୋଇଛି। ରିପୁ ଗଜାଙ୍କୁଶ, ରିପୁ ଅର୍ଥାତ୍ ଶତ୍ରୁ। ସେ କେବଳ ଶରଣାଗତକୁ ଆଶ୍ରୟ ଦିଅନ୍ତି ନାହିଁ, ସେ ଶତ୍ରୁମାନଙ୍କୁ ମଧ୍ୟ ଦଣ୍ଡବିଧାନ କରନ୍ତି। କିପରି ଦଣ୍ଡବିଧାନ କରନ୍ତି? ଗଜାଙ୍କୁଶ, ଗଜରେ ଯେମିତି ଆଙ୍କୁଶ ଲଗାଇ ହାତୀକୁ ଯେମିତି ଆୟତ୍ତ କରାଯାଏ। ହାତୀ ଏକ ବିଶାଳ ପ୍ରାଣୀ, ବିଶାଳ ଜନ୍ତୁ ହେଲେ ମଧ୍ୟ ହାତୀକୁ ଯେମିତି ଅଙ୍କୁଶ ଲଗାଇ ମାହୁନ୍ତଟିଏ ସମ୍ଭାଳି ଆୟତ୍ତ କରି ନିଜ ଅଧୀନରେ ରଖିପାରେ, ଠିକ୍ ସେମିତି ପ୍ରଭୁ ରାମଚନ୍ଦ୍ର ତାଙ୍କର ଶତ୍ରୁମାନଙ୍କୁ ଅଙ୍କୁଶ ଲଗାଇ ପାରିଥିଲେ, ଦମନ କରିପାରିଥିଲେ, ଶତ୍ରୁମାନଙ୍କ ଭିତରେ ଭୟ ସୃଷ୍ଟି କରିପାରିଥିଲେ।
କେହି ଶତ୍ରୁ ରାମଚନ୍ଦ୍ରଙ୍କ ଉପରକୁ ଆକ୍ରମଣ କରିବା ପାଇଁ ସାହସ କରିପାରୁନଥିଲେ। ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ଦୁଃଖଗିରି ବଜ୍ର, ଏହି ବିଷୟରେ ଗୋଟିଏ ପୁରାଣରେ ଆଲୋଚନା ଅଛି ଯେ ପୂର୍ବ କାଳରେ ପର୍ବତମାନଙ୍କର ଡେଣା ଥିଲା। ଗୋଟେ ସୁନ୍ଦର କାହାଣୀଟିଏ। ପର୍ବତମାନଙ୍କର ପୂର୍ବ କାଳରେ ଡେଣା ଥିଲା, ତେଣୁ ସେମାନେ ଆକାଶରେ ଅତି ସୁନ୍ଦର ଭାବରେ ଉଡ଼ୁଥିଲେ। ଉଡ଼ୁଥିଲେ, କିଛି ଭୁଲ ନଥିଲା, କିନ୍ତୁ ସେମାନେ ଉଡ଼ିବା ବେଳେ କୌତୁକ ସୃଷ୍ଟି କରିବା ପାଇଁ, ଖୁସି ପାଇବା ପାଇଁ ସେମାନେ ଯେଉଁଠି ନାହିଁ ସେଇଠି ଖସି ପଡ଼ୁଥିଲେ। ଏହାଦ୍ୱାରା କ'ଣ ହେଉଥିଲା? ବାସ କରୁଥିବା ଲୋକମାନଙ୍କ ବାସଭୂମି ନଷ୍ଟ ହେଉଥିଲା। ଯଜ୍ଞ କରୁଥିବା ବା ତପସ୍ୟା କରୁଥିବା ଋଷିମାନଙ୍କର ତପସ୍ୟା ଭଙ୍ଗ ହେଉଥିଲା। ଚାଷ ବାଡ଼ି, ଧାନ କ୍ଷେତ, କୃଷି କ୍ଷେତ ସବୁକିଛି ନଷ୍ଟ ହୋଇଯାଉଥିଲା। ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେଲା। ଲୋକମାନଙ୍କର ଦୁଃଖର କାରଣ ହେଲେ ଏହି ଗିରି ବା ପର୍ବତମାନେ। ତେଣୁ ସେମାନେ ଯାଇ ଇନ୍ଦ୍ରଦେବଙ୍କ ପାଖରେ ପହଞ୍ଚିଲେ। କହିଲେ, ହେ ଦେବରାଜ ଇନ୍ଦ୍ର, ଆମେ ଏଇଭଳି ଅସୁବିଧାର ସମ୍ମୁଖୀନ ହେଉଛୁ। ପର୍ବତମାନେ, ପାହାଡ଼ମାନେ ଉଡ଼ି ଉଡ଼ି ଆକାଶ ମାର୍ଗରେ ଯାଉଥିବା ବେଳେ ଜନବସତି ଉପରେ ଗଳି ପଡ଼ୁଛନ୍ତି ଏବଂ ସର୍ବସାଧାରଣଙ୍କର କ୍ଷୟକ୍ଷତି ଘଟୁଛି। କେତେ ଲୋକ ଦୁର୍ଘଟଣାର ଶିକାର ହୋଇ ହାତ ଗୋଡ଼ ଭାଙ୍ଗି ଯାଉଛି। ତେଣୁ ଆମକୁ ରକ୍ଷା କରନ୍ତୁ। ତେଣୁ ଏହି ଗିରିମାନଙ୍କର ଯେଉଁ ଉଦ୍ଧତ ପଣିଆ ବା ଖରାପ କାମକୁ ସେ କ'ଣ କରିଥିଲେ? ଦଣ୍ଡବିଧାନ କରି ସେ ଗିରିମାନଙ୍କର ପକ୍ଷ ଛେଦନ କରିଥିଲେ। ତେଣୁ ପକ୍ଷ ଛେଦନ କରିବା ଦ୍ୱାରା ପାହାଡ଼ ଗୁଡ଼ିକ ଆଉ ଉଡ଼ି ପାରିଲେ ନାହିଁ। ସେଇଦିନଠାରୁ ଅଚଳ ନାମରେ ପରିଚିତ ହେଲେ ସେହି ଗିରି ବା ପାହାଡ଼। ତେଣୁ ତାପରେ ପରେ ପାହାଡ଼ମାନେ ଗୋଟିଏ ସ୍ଥାନରେ ସ୍ଥିର ହୋଇ ପଡ଼ି ରହିଛନ୍ତି, ଅଚଳ ମହାମେରୁ ଯାହାକୁ ଆମେ କହୁଛନ୍ତି। ତେଣୁ ପ୍ରଭୁ ରାମଚନ୍ଦ୍ର ସେମିତି ଦୁଃଖୀରଙ୍କିମାନଙ୍କର ଦୁଃଖ କଷ୍ଟକୁ ଲାଘବ କରନ୍ତି। ତେଣୁ ତାଙ୍କୁ କୁହାଯାଇଛି, ଶରଣ ବତ୍ସଳ ଧ୍ୱଜ ରିପୁଗଜାଙ୍କୁଶ, ଦୁଃଖଗିରି ବଜ୍ର ଚାହିଁ ଦେଖନ୍ତି ବିଦୁଷ। ବିଦୁଷ ଅର୍ଥାତ୍ ପଣ୍ଡିତଗଣ। ରାଜରାଜେଶ୍ୱରଙ୍କ ସେ ପଦପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିଖାରିଣୀ ଦୂରୁ ନତଶିରେ ବନ୍ଦେ। ସେହି ରାଜରାଜେଶ୍ୱର, ରାଜାଙ୍କ ଭିତରେ ରାଜା ଯେ ସମ୍ରାଟ ଅଧୀଶ୍ୱର, ସେ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର। ତେଣୁ ସେ ରାମଚନ୍ଦ୍ରଙ୍କର ପାଦପଦ୍ମରେ ବନ୍ଦନା କରୁଛନ୍ତି। ଦ୍ୱନ୍ଦ୍ୱେ ଅର୍ଥାତ୍ ଦୁଇ ପାଦରେ ସେ ବନ୍ଦନା କରୁଛନ୍ତି। ପଦ ପଦ୍ମ, ତାଙ୍କର ଯେଉଁ ପାଦ କମଳ ଭଳି ପଦ୍ମ ଭଳି ହେଇଥିବାରୁ ପଦପଦ୍ମ ବୋଲି ଏଠାରେ କୁହାଯାଇଛି। ଦୀନ ଭିଖାରିଣୀ ଦୂରୁ ନତଶିରେ ବନ୍ଦେ। ଦୀନ ଅର୍ଥାତ୍ ଦୁଃଖୀ, ଦରିଦ୍ର, ଭିଖାରୁଣୀ ଦୂରରୁ ଥାଇ ମସ୍ତକ ନୁଆଇଁ ଶିରନତ କରି ବନ୍ଦନା କରୁଛି। ତେଣୁ ମାତା ଯେଉଁ ପତ୍ରଟିଏ ଲେଖୁଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ, ସେଇ ପତ୍ରରେ ସେ ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ଶରଣବତ୍ସଳ ଧ୍ୱଜାର ନାମ ଉଚ୍ଚାରଣ କରି ସେ କେମିତି ପତିତମାନଙ୍କୁ, ଦୁଃଖୀମାନଙ୍କୁ ସହାୟକ ହୁଅନ୍ତି ଏବଂ ବିପତ୍ତି କାଳରେ ସାହାଯ୍ୟ ପ୍ରଦାନ କରନ୍ତି ଏବଂ ତା ସଙ୍ଗେ ସଙ୍ଗେ ଶତ୍ରୁମାନଙ୍କୁ କିପରି ଦମନ କରି ରାଜ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ସେ ରାଜାମାନଙ୍କ ମଧ୍ୟରେ ରାଜା ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରିଛନ୍ତି, ସମ୍ରାଟ ହିସାବରେ ନିଜର ଖ୍ୟାତି ଅର୍ଜନ କରିଛନ୍ତି, ତାଙ୍କୁ ଦୂରରୁ ଥାଇ ଏହି ଦୀନ ଭିକାରୁଣୀ ଅର୍ଥାତ୍ ମାତା ସୀତା କ'ଣ କରୁଛନ୍ତି? ନତ ଶିରେ ମଥା ନୁଆଇଁ ବନ୍ଦନା କରୁଛନ୍ତି।